ସୁଭଦ୍ରା ଯୋଜନାରେ ଦ୍ୱିତୀୟ ପର୍ଯ୍ୟାୟର 5000 ଟଙ୍କା ଏ ଭିତରେ ମିଳିସାରିଲାଣି। ତା ସହିତ ଏ ଭିତରେ ସୁଭଦ୍ରା ଯୋଜନାରେ ବହୁତ ଗୁଡ଼ାଏ ନୂଆ ନୂଆ ସବୁ ଅପଡେଟ୍ ମଧ୍ୟ ଆସିଲାଣି। ସଡେନଲି ମୋର ବୁଢ଼ୀମା ଚାଲିଗଲେ, ଟେଲିଗ୍ରାମରେ ମୁଁ ଆପଣମାନଙ୍କୁ ଜଣିଛି। ଯେଉଁମାନେ ଟେଲିଗ୍ରାମରେ ଅଛନ୍ତି, ସମସ୍ତେ ପ୍ରାୟତଃ ଜାଣିଛନ୍ତି। ସେଇ ଅସୁବିଧା ପାଇଁ ବହୁତ ଦିନ ହେଲାଣି ଯାହା ବି ସବୁ ନୂଆ ନୂଆ ଅପଡେଟ୍ ଆସିଛି, ତା ବାବଦରେ ମୁଁ କୌଣସି ବି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସେ ବାବଦରେ ଜଣାଇ ନାହିଁ। ଏ ଭିତରେ ବହୁତ ଲୋକଙ୍କର ଡାଉଟ୍ ଥିଲା, କମେଣ୍ଟ ଥିଲା ଷ୍ଟାଟସ୍ ଚେକ୍କୁ ନେଇକି। ଏବେ ଷ୍ଟାଟସ୍ ଚେକ୍କୁ ନେଇକି ଆଦୌ ବି ବ୍ୟସ୍ତ ହେବେ ନାହିଁ। ନିଜେ ଅଫିସିଆଲ ୱେବସାଇଟ୍କୁ ଯାଇକି ଷ୍ଟାଟସ୍ ଚେକ୍ କରିପାରିବେ। ତାର ନୂଆ ଅପସନ୍ଟିକୁ ଯୋଡ଼ାଯାଇଛି। ତା ସହିତ ହିତାଧିକାରୀ ଲିଷ୍ଟ ମଧ୍ୟ ଆସିସାରିଛି। ଏ ବାବଦରେ ମୁଁ ଭିଡ଼ିଓ ବନେଇ ନଥିଲେ ବି ଅଲରେଡ଼ି ଯେଉଁଦିନ ନୂଆ ଅପସନ୍ ଆସିଲା, ଟେଲିଗ୍ରାମରେ ମୁଁ ଆପଣମାନଙ୍କୁ ଜଣାଇ ଦେଇଥିଲି। ତେଣୁ ଯେଉଁଥିପାଇଁ ସବୁବେଳେ କୁହେ, ଯେକୌଣସି ବି ଯୋଜନା ହେଉନା କାହିଁକି, ଯଦି ସବୁର ଫାଷ୍ଟ ଅପଡେଟ୍ ଆପଣମାନେ ଜାଣିବା ପାଇଁ ଚାହୁଁଥାନ୍ତି, ଟେଲିଗ୍ରାମ ଚ୍ୟାନେଲ୍, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାନ୍ତୁ। ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ରହିଛି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ଜାଣିବା ଆପଣମାନେ ନିଜ ମୋବାଇଲ ଫୋନ୍ରେ କେମିତି ନିଜର ସୁଭଦ୍ରା ଯୋଜନାର ଷ୍ଟାଟସ୍ ଚେକ୍ କରିକି ଜାଣିପାରିବେ ଟଙ୍କା ପାଇବେ କି ନାହିଁ, କି କ'ଣ ସବୁ ଅସୁବିଧା ରହିଛି। ତା ସହିତ ଯେଉଁ ହିତାଧିକାରୀଙ୍କର ଲିଷ୍ଟ ଆସିଛି, ଏପ୍ରୁଭ୍ ଲିଷ୍ଟ ସହିତ ରିଜେକ୍ଟ ଲିଷ୍ଟ ମଧ୍ୟ ଜାରି କରାଯାଇଛି ପଞ୍ଚାୟତ ୱାଇଜ୍ ଏବଂ ଯେଉଁମାନଙ୍କ ରିଜେକ୍ଟ ଲିଷ୍ଟରେ ନାମ ରହିଛି, କେଉଁଥିପାଇଁ ରିଜେକ୍ଟ କରାଯାଇଛି, ତାର ରିଜିନ୍ ମଧ୍ୟ ମେନସନ୍ କରାଯାଇଛି। ଚାଲନ୍ତୁ, ଏବେ ଆଗକୁ ଜାଣିବା କେମିତି କ'ଣ ଏସବୁ ଜିନିଷ ଆପଣମାନେ ଦେଖିବେ। ଆଗକୁ ଦେଖୁଥାନ୍ତୁ, ସବୁବେଳେ ସଠିକ୍ ଆଉ ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ ଆମରି ଭିଡ଼ିଓରୁ, ଆମରି ଚ୍ୟାନେଲରୁ ପାଇପାରିବେ। ଆମ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆଗକୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ସୁଭଦ୍ରା ଯୋଜନାରେ ଗତ 9 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟର 5000 ଟଙ୍କା ଲେଖାଏଁ ମହିଳାଙ୍କ ଆକାଉଣ୍ଟକୁ ସରକାର ଛାଡ଼ିଛନ୍ତି ଏବଂ ପ୍ରଥମ, ଦ୍ୱିତୀୟ ପର୍ଯ୍ୟାୟର ମୋଟ ଏପର୍ଯ୍ୟନ୍ତ 60 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ 5000 ଟଙ୍କା ଲେଖାଏଁ ପାଇସାରିଲେଣି। ଏବେ ବି ବହୁତ ମହିଳା ଟଙ୍କା ପାଇନାହାନ୍ତି, ଅପେକ୍ଷାରେ ଅଛନ୍ତି। ସେମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଖୁବ୍ ଶୀଘ୍ର ସରକାର ତୃତୀୟ ପର୍ଯ୍ୟାୟର ଟଙ୍କା ମଧ୍ୟ ଆଗକୁ ଦେବା ପାଇଁ ଯାଉଛନ୍ତି। ସେ ବାବଦରେ ଆମେ ଗୋଟେ ପରବର୍ତ୍ତୀ ଭିଡ଼ିଓରେ କଥା ହେବା। ଏବେକା ସମୟରେ ଜାଣନ୍ତୁ, ଷ୍ଟାଟସ୍ ଚେକ୍ କରିବାର ଅପସନ୍ଟିକୁ ସରକାର ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ରେ ସର୍ବସାଧାରଣଙ୍କ ପାଇଁ ଯୋଡ଼ି ଦେଇଛନ୍ତି। ସମସ୍ତେ ନିଜ ନିଜ ମୋବାଇଲରେ ଷ୍ଟାଟସ୍କୁ ଚେକ୍ କରିପାରିବେ। କେମିତି କ'ଣ ଚେକ୍ କରିବେ? ଗୁଗୁଲରେ ଯାଇକି ସର୍ଚ୍ଚ କରନ୍ତୁ ସୁଭଦ୍ରା ଯୋଜନା, ତାର ଅଫିସିଆଲ ୱେବସାଇଟ୍କୁ ଯିବେ। ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେବି। ଅଫିସିଆଲ ୱେବସାଇଟ୍କୁ ଗଲା ପରେ ରାଇଟ୍ ସାଇଡ଼୍ରେ ଯେଉଁ ଥ୍ରୀ ଡଟ୍ ଥିବ, ତାରି ଉପରେ କ୍ଲିକ୍ କରିବେ। ଦେନ୍ ସେଠି ଥିବ ଅଧିକାରୀଙ୍କ ଲଗ୍ଇନ୍ ଆଉ ଆବେଦନର ସ୍ଥିତି। ଆବେଦନର ସ୍ଥିତି ଉପରେ କ୍ଲିକ୍ କରିବେ। ଯାହାର ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଆଧାର ନମ୍ବରଟିକୁ ଦେବେ ଏବଂ ତଳେ ଯେଉଁ ଥିବ ବକ୍ସ, ତା ଉପରେ ଟିକ୍ ମାର୍କ କରିକି ସବମିଟ୍ କରିବେ। ଏଇଠି କହି ରଖୁଛି, ଯଦି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ଥିବ, ତାହେଲେ ସେଠିରେ ଗୋଟେ OTP ଯିବ ଏବଂ OTP ଦେଲା ପରେ ପୁରା ଷ୍ଟାଟସ୍ ଆପଣଙ୍କ ସାମ୍ନାକୁ ଆସିଯିବ। କିନ୍ତୁ ଯେଉଁମାନଙ୍କର ଆଧାରରେ ମୋବାଇଲ ନମ୍ବର ଯଦି ଲିଙ୍କ୍ ନଥିବ, ସେ କ୍ଷେତ୍ରରେ ଆପଣଙ୍କୁ OTP ଯିବ ନାହିଁ ଆଉ ନିଜର ଷ୍ଟାଟସ୍ ବି ଆପଣମାନେ ଚେକ୍ କରିପାରିବେ ନାହିଁ। ତେଣୁ ଯେତେ ଜଲ୍ଦି ପାରନ୍ତୁ, ଆପଣମାନେ ଆଧାର କାର୍ଡ଼ରେ ଯଦି ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ତାକୁ ଲିଙ୍କ୍ କରିନିଅନ୍ତୁ। ତେବେ ସେଇ ଯେଉଁ ଷ୍ଟାଟସ୍ ଆସିବ, ସେଥିରୁ ଆପଣମାନେ ପୁରା କ୍ଲିୟର ହେଇଯିବେ କେଉଁ ଦିନ ଆବେଦନ କରିଛନ୍ତି, ଆପଣଙ୍କର ଷ୍ଟାଟସ୍ ଏବେ କ'ଣ ଶୋ କରୁଛି, ଟଙ୍କା ପାଇଛନ୍ତି କି ନାହିଁ, eKYC pending ଅଛି ନା ସକ୍ସେସ୍ ଦେଖାଉଛି ବା କ'ଣ କ'ଣ ଅସୁବିଧା ଦେଖାଉଛି, ସେଇଠୁ ଆପଣମାନେ ନିଜେ ଜାଣିପାରିବେ। ନେକ୍ସଟ ଯେଉଁ ନୂଆ ଅପଡେଟ୍ ଆସିଛି, ତାହା ହେଉଛି ହିତାଧିକାରୀ ତାଲିକାକୁ ନେଇକି। ସେଇ ଅଫିସିଆଲ ୱେବସାଇଟ୍ର ତଳକୁ ପୁରା ସ୍କ୍ରଲ୍ କରିବେ, ହିତାଧିକାରୀ ତାଲିକାର ଗୋଟେ ଅପସନ୍ ଥିବ, ତା ଉପରେ କ୍ଲିକ୍ କରିବେ। ଦେନ୍ ସେଠି ଆପଣଙ୍କୁ ତିନୋଟି ଅପସନ୍ ମାଗିବ, ଆପଣଙ୍କର ଜିଲ୍ଲା, ବ୍ଲକ ଆଉ ପଞ୍ଚାୟତ। ନିଜ ନିଜ ହିସାବରେ ତାକୁ ଭରିଦେବେ। ଭରି ସାରିବା ପରେ ଦେଖିବେ ଦୁଇଟି ଆପଣଙ୍କୁ PDF ଆସିବ। ଗୋଟେ ହେଉଛି ଯେଉଁଟାକି ଏପ୍ରୁଭ୍ ଲିଷ୍ଟ ଆମେ କହିବା ବା ହିତାଧିକାରୀଙ୍କର ତାଲିକା, ଆଉ ଗୋଟେ ହେଉଛି ହିତାଧିକାରୀଙ୍କୁ ବାଦ ତାଲିକା, ଯେଉଁମାନଙ୍କୁ ବାଦ ଦିଆଯାଇଛି ବା ରିଜେକ୍ଟ ଲିଷ୍ଟ ଆମେମାନେ କହୁଛୁ। ଦୁଇଟି ଯାକ PDFରେ କ୍ଲିକ୍ କରିକି ଆପଣମାନେ ଡାଉନଲୋଡ଼ କରିକି ଚେକ୍ କରିପାରିବେ କି PDFରେ ଆପଣମାନଙ୍କର ନାମ ଅଛି କି ନାହିଁ। ଆଉ ଏଇ ଯେଉଁ PDF, ଏଇଟା ଫାଇନାଲାଇଜ୍ PDF ନୁହଁ। ଟାଇମ୍ ଟୁ ଟାଇମ୍ ଏଇ PDFରେ ପରିବର୍ତ୍ତନ ମଧ୍ୟ କରାଯିବ, ଚେଞ୍ଜେସ୍ ମଧ୍ୟ ଆସିବ। କାହିଁକିନା ଏବେକା ସମୟରେ ବି ସୁଭଦ୍ରା ଯୋଜନାରେ ଅନଲାଇନ୍ ଆପ୍ଲାଏ ଚାଲିଛି ଏବଂ ବହୁତ ଲୋକ ଏବେ ବି ଆଶାୟୀ ଅଛନ୍ତି, ଟଙ୍କା ପାଇନାହାନ୍ତି। ତାଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଏବେ ବି ବିଚାରାଧୀନ ରହିଛି। ଆଗକୁ ସେମାନଙ୍କର ଏପ୍ରୁଭ୍ ଯଦି ହୁଏ, ତାହେଲେ ଏପ୍ରୁଭ୍ ଲିଷ୍ଟରେ ତାଙ୍କର ନାମକୁ ବି ଇନପୁଟ୍ କରାଯିବ, ଆଉ ଯଦି ରିଜେକ୍ଟ ହୁଏ, ତାଙ୍କର ରିଜେକ୍ଟ ଲିଷ୍ଟରେ ନାମଟିକୁ ମଧ୍ୟ ଏଡ୍ କରାଯିବ। ବାସ୍, ଏବେକା ସମୟ ସୁଦ୍ଧା ଯେଉଁମାନଙ୍କର ନାମ ଏପ୍ରୁଭ୍ ଲିଷ୍ଟରେ ରହିଛି, ସମସ୍ତେ ଯଦି ଟଙ୍କା ପାଇଛନ୍ତି, ତାର ମାନେ ବି ସେଇଆ ନୁହଁ। ବହୁତ ଲୋକଙ୍କର ନାମ ଥାଇକି ବି ଏବେକା ସୁଦ୍ଧା ଟଙ୍କା ପାଇନାହାନ୍ତି। ସେମାନଙ୍କୁ ଆଗାମୀ ସମୟରେ ଟଙ୍କା ମିଳିବ ଜାଣନ୍ତୁ। ତେବେ ଅପେକ୍ଷା କରିକି ରୁହନ୍ତୁ। ଲିଷ୍ଟ କେମିତି କ'ଣ ଚେକ୍ କରିବେ, ଲିଷ୍ଟରେ ଆପଣଙ୍କର ନାମ ରହିଛି କି ନାହିଁ, ଆଉ ତା ସହ ଯେଉଁ ରିଜେକ୍ଟ ଲିଷ୍ଟ ରହିଛି, ରିଜେକ୍ଟ ଲିଷ୍ଟରେ ଦେଖିବେ କୋଡ଼୍ ୱାଇଜ୍ ରିଜିନ୍ ସବୁ ଫାଷ୍ଟ ମେନସନ୍ ହେଇଛି, ଯାହାକି ମୁଁ ପରବର୍ତ୍ତୀ ଆଉ ଗୋଟେ ଭିଡ଼ିଓରେ ଡିଟେଲ୍ସ କହିବି। ବାସ୍, ଟିକେ ସୂଚନା ଆପଣମାନଙ୍କୁ ଏ ଭିଡ଼ିଓରେ ଦେଇଦେଉଛି। ସେଇ କୋଡ଼୍ ୱାଇଜ୍ ଆପଣମାନେ ଜାଣିପାରିବେ, ଯେଉଁ ରିଜେକ୍ଟ ଲିଷ୍ଟରେ ଯଦି ଆପଣଙ୍କର ନାମ ରହିଛି, କେଉଁ ରିଜିନ୍ ପାଇଁ ଆପଣଙ୍କୁ ରିଜେକ୍ଟ କରାଯାଇଛି, ତାର ମଧ୍ୟ ଆପଣ ସେଠୁ ଜାଣିପାରିବେ। ଏବେ ବହୁତ ଲୋକଙ୍କର କ୍ୱେରି ଥିବ କି ଆମର ଏ ରିଜିନ୍ କାମ କରୁନି ବା ଆମ କ୍ଷେତ୍ରରେ ତ ଏ ରିଜିନ୍ ଏପ୍ରୋପ୍ରିଏଟ୍ ରହୁନି, କିନ୍ତୁ ଆମକୁ ଏଲିଜିବୁଲ୍ ଥାଇକି ବି କାହିଁକି ରିଜେକ୍ଟ କରାଯାଇଛି, ଆଉ ଯଦି ରିଜେକ୍ଟ କରାଯାଇଛି, ଏ କ୍ଷେତ୍ରରେ ଆମମାନେ କ'ଣ କରିବା, ନୂତନ କରିକି ଆଉ ଥରେ ଆପ୍ଲାଏ କରିପାରିବା କି? ତେଣୁ ସେ ସବୁର ଉତ୍ତର ପାଇବା ପାଇଁ ଆମ ପରବର୍ତ୍ତୀ ଭିଡ଼ିଓକୁ ଅପେକ୍ଷା କରନ୍ତୁ, ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଏବେ ପ୍ରତ୍ୟେକଟି ଟପିକ୍ ଉପରେ day by day, day by day video ଆସିବ। ପ୍ରତ୍ୟେକଟି ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଆମ ଭିଡ଼ିଓ ମାଧ୍ୟମରେ ସବୁର ଉତ୍ତର ଆପଣମାନେ ପାଇଯିବେ। ତେବେ ନେକ୍ସଟ ଭିଡ଼ିଓକୁ ଆମର ଅପେକ୍ଷା କରନ୍ତୁ। ଏଯାଏଁ ଯଦି ଆମ ଭିଡ଼ିଓ ଦେଖିଥାନ୍ତି, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ସମସ୍ତେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆଗକୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ଆଉ ଡିସ୍କ୍ରିପ୍ସନରେ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ରହିଛି, ଯଦି ଏପର୍ଯ୍ୟନ୍ତ ଆପଣମାନେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାନ୍ତୁ। ଯେକୌଣସି ଯୋଜନା ହେଉ ବା ଦେଶ ବିଦେଶର ଯେକୌଣସି ବି ବ୍ରେକିଂ ନ୍ୟୁଜ୍ର ସବୁଠୁ ଫାଷ୍ଟ ଅପଡେଟ୍ ଟେଲିଗ୍ରାମ ଚ୍ୟାନେଲରୁ ଆପଣମାନେ ପାଇପାରିବେ।